Good morning, children. Very good morning to all of you. ପିଲାମାନେ, ଆଜି ଆମେ ଭୋକାବୁଲାରୀ ମିନ୍ସ, ଭୋକାବୁଲାରୀର ଅର୍ଥ ହେଉଛି ପିଲେ, ଆମେ ଶବ୍ଦ ଜ୍ଞାନ, ଇଂରାଜୀରେ ଶବ୍ଦ ଜ୍ଞାନ, ଭୋକାବୁଲାରୀ। ଦେଖ ପିଲାମାନେ, ଆମେ ଭୋକାବୁଲାରୀର ସେଟ୍ ୱାନ୍ କରିବା। ଭୋକାବୁଲାରୀ ଆମେ ବହୁତ ଗୁଡ଼ାଏ ଭୋକାବୁଲାରୀ କରିବା। ଆଜି ଆମେ 25 ଭୋକାବୁଲାରିଜ୍, ମାନେ ଇଂରାଜୀର 25ଟି ଶବ୍ଦର ଅର୍ଥ ଆମେ ଜାଣିବା। ଦେଖ ପିଲାମାନେ, ଭୋକାବୁଲାରୀ is very important. ତମେ ଯେମିତି ଗୋଟେ ଘର ତିଆରି କରିବା ଲାଗି ବହୁତ ଗୁଡ଼ାଏ ଇଟାର ଆବଶ୍ୟକତା ଅନୁଭବ କର। ଇଟା ନହେଲେ ଘର ତିଆରି ହେଇପାରିବ କି ପିଲେ? ନ। ସେଇଭଳିଆ ଭୋକାବୁଲାରୀ ବା ଶବ୍ଦର ଯଦି ତମେ ବ୍ୟବହାର ଶିଖିନଥିବ, ତାହେଲେ ଇଂରାଜୀରେ ତମେ କିଛି କରିପାରିବ ନାହିଁ। ତେଣୁ ତମେ ଯେତେ ଅଧିକା ଶବ୍ଦ ଶିଖିଥିବ, ତମର ଇଂରାଜୀ ଜ୍ଞାନ ସେତେ ଅଧିକ ହେବ। ତେଣୁ ଭୋକାବୁଲାରୀ is very important. ତାକୁ ଆମେ ବିଭିନ୍ନ ଏପିସୋଡ଼ରେ କରି କରି ଚାଲିବା। ବର୍ତ୍ତମାନ ଫାଷ୍ଟ ସେଟ୍ରେ ଆମେ କ'ଣ କରିବା ଦେଖ। Choose the correct synonym of brave. Synonym ବହୁତ ଥର ଆଗରୁ କହିଛି। ସିନୋନିମ୍ ମାନେ ଏକ ଶବ୍ଦ, ମାନେ ଏକ ଅର୍ଥବୋଧକ ଶବ୍ଦ। ସିନୋନିମ୍ ଅଫ୍ ବ୍ରେଭ୍, ବ୍ରେଭ୍ର ସମାନ ଅର୍ଥ। ବ୍ରେଭ୍ର ସମାନ ଅର୍ଥ କ'ଣ ହେବ ସିନୋନିମ୍? Options are cowardly. ଦେଖ ପିଲେ, ଆମେ ଏଥିରେ ଗୋଟେ କୋଶ୍ଚିନ୍ କରୁଛେ, ଚାରିଟା ଅପସନ୍ ଅଛି। ବୁଝିପାରୁଛ ପିଲେ? ଗୋଟିଏ କୋଶ୍ଚିନ୍ କରୁଛେ, ଚାରିଟା ଅପସନ୍ ଅଛି। ସୋ ବ୍ରେଭ୍ ଗୋଟେ word plus four different words. ତେଣୁ ଆମେ ବ୍ରେଭ୍ ସହିତ ଆମେ ଏ ୱାର୍ଡ଼ ଗୁଡ଼ାକର ବି ମିନିଂ ଆମେ ଆଲୋଚନା କରିବା। ତେଣୁ ପ୍ରତି ଗୋଟିଏ ଶବ୍ଦରେ, ଗୋଟିଏ କୋଶ୍ଚିନ୍ରେ ଆମେ ପାଞ୍ଚଟି ଶବ୍ଦ ଶିଖିବା। ତମେ ସବୁ ଏଗୁଡ଼ାକ ସବୁ ନିଜେ ଜାଣିବ, ବୁଝିବ, ଲେଖିବ, ମନେ ରଖିବ। ବ୍ରେଭ୍, ବ୍ରେଭ୍ ମାନେ ସାହସୀ, ଜାଣିଛ ପିଲା, ମୁଁ ଲେଖୁନି, ସାହସୀ। କାୱାର୍ଡଲି, ଭୀରୁତା ଭାବେ, କାୱାର୍ଡ, କାୱାର୍ଡ, ବ୍ରେଭ୍, କାୱାର୍ଡ। ସେ କହୁଛି ସିନୋନିମ୍ ମାନେ ଏକ ଅର୍ଥ, ତେଣୁ ଏଟା କାୱାର୍ଡଲି ହେବନି। ଫିଅରଫୁଲ୍, ଭୟାଳୁ। ବ୍ରେଭ୍ ହଉ କେବେ ଭୟାଳୁ ହେବନି, ଏକା ଅର୍ଥ ହେଉନି। କରେଜିୟସ୍, କରେଜିୟସ୍, ସାହସୀ। ଏଗୁଡ଼ାକ ସବୁ ମୁଁ କହୁଛି, ତମେ ଲେଖିବ ପିଲେ। କରେଜିୟସ୍, ସାହସୀ। ତେଣୁ ବ୍ରେଭ୍ର କରେଜିୟସ୍ ହେଉଛି ସିନୋନିମ୍। ସିନୋନିମ୍ ମାନେ ଏକ ଅର୍ଥବୋଧକ ଶବ୍ଦ। ତେଣୁ C is the correct option. Weak ହେଲା ଦୁର୍ବଳ। ତେଣୁ ଆମେ ଗୋଟିଏ କୋଶ୍ଚିନ୍ ଆଲୋଚନା କଲେ, କିନ୍ତୁ ଆମେ ପାଞ୍ଚଟି ଶବ୍ଦ ଶିଖିଲେ। ହେଲା, ବ୍ରେଭ୍ର ସିନୋନିମ୍ ବା ଏକ ଅର୍ଥବୋଧକ ଶବ୍ଦ ହେଲା କରେଜିୟସ୍, ସାହସୀ। Number 2, choose the correct antonym of ancient. Antonym, antonym କ'ଣ ପିଲେ? ବିପରୀତ ଅର୍ଥ, ବିପରୀତ ଅର୍ଥ। ଆନ୍ସିଏଣ୍ଟ, ଆନ୍ସିଏଣ୍ଟ ହେଲା ପୁରାତନ। ଆନ୍ସିଏଣ୍ଟର ଅର୍ଥ ହେଲା ପୁରାତନ। ଓଲ୍ଡ, ଓଲ୍ଡ ମାନେ ପୁରୁଣା। ସେ କହୁଛି ଆଣ୍ଟୋନିମ୍, ଆଣ୍ଟୋନିମ୍ ମାନେ ବିପରୀତ। ଓଲ୍ଡ ହେଉଛି ଆନ୍ସିଏଣ୍ଟ ଯାହା, ଓଲ୍ଡ ସେଇଆ, ପୁରୁଣା। ତେଣୁ ଆମେ ବିପରୀତ ନୁହେଁ। ମଡର୍ଣ୍ଣ, ଆନ୍ସିଏଣ୍ଟ, ମଡର୍ଣ୍ଣ। ମଡର୍ଣ୍ଣ ମାନେ ଆଧୁନିକ। ଆଣ୍ଟିକ୍, ଆଣ୍ଟିକ୍ ମାନେ ସେଇ ପୁରାତନ ଶବ୍ଦ, ମାନେ ପୁରାତନ ଅର୍ଥବୋଧକ ଆଣ୍ଟିକ୍। ହିଷ୍ଟୋରିକ୍, ଐତିହାସିକ। ଐତିହାସିକ କ'ଣ ପିଲେ? ଗତ ଦିନମାନଙ୍କରେ ଯାହା ହେଇଯାଇଛି ସେଟା ଇତିହାସ, ତେଣୁ ସେଟା ବି ପୁରାତନ। ତେଣୁ ଆନ୍ସିଏଣ୍ଟର ଆମର ଆଣ୍ଟୋନିମ୍ ହେଲା ମଡର୍ଣ୍ଣ। ଆନ୍ସିଏଣ୍ଟର ଆଣ୍ଟୋନିମ୍ ହେଲା modern. Number 3, generous means. Generous ମାନେ କ'ଣ ପିଲେ? ଜେନେରସ୍, ଜେନେରସ୍ ମାନେ ଦୟାଳୁ। ତାର ମିନ୍ସ ମାନେ ତାର ମାନେ ସେଲ୍ଫିସ୍, ସ୍ୱାର୍ଥପର, କାଇଣ୍ଡ ହାର୍ଟେଡ୍, ଦୟାଳୁ, ଆଙ୍ଗ୍ରି, ରାଗି, ଲେଜି, ଅଳସୁଆ। ଏଗୁଡ଼ାକ ସବୁ ଆମେ ଶିଖୁଛେ। ଗୋଟିଏ ଶବ୍ଦ, ଗୋଟିଏ କୋଶ୍ଚିନ୍ ଆମେ ପାଞ୍ଚଟି ଶବ୍ଦ ଜାଣିଲେ। ଜେନେରସ୍, ଦୟାଳୁ ମାନେ କାଇଣ୍ଡ ହାର୍ଟେଡ୍, ଆମେ ଜାଣିଛୁ କାଇଣ୍ଡ ହାର୍ଟେଡ୍, ଦୟାଳୁ। ନମ୍ବର 4 ଦେଖ ପିଲେ, choose the correct synonym of rapid. ରାପିଡର synonym ମାନେ ଏକ ଅର୍ଥ।
ସିନୋନିମ୍। ରାପିଡ୍ ମାନେ ବହୁତ ଶୀଘ୍ର। ଦେଖ, ସ୍ଲୋ, ସ୍ଲୋ ମାନେ ଧୀର, ଫାଷ୍ଟ ମାନେ ବହୁତ ତୀବ୍ର, ୱିକ୍ ମାନେ ଦୁର୍ବଳ, ସାଇଲେଣ୍ଟ ମାନେ ନୀରବ। ଦେଖ, ତାହେଲେ ଆମର କ'ଣ ଏଠି ଉତ୍ତର ହେବ? ରାପିଡ୍ ମାନେ ଫାଷ୍ଟ। ରାପିଡ୍ ଅର୍ଥ ହେଲା ଆମର ଫାଷ୍ଟ। ହେଲା ପିଲାମାନେ? Number 5, the antonym of victory. Antonym of victory. Antonym ବିପରୀତ ଅର୍ଥ। ଭିକ୍ଟ୍ରି ମାନେ ବିଜୟ, ଜୟ। ଭିକ୍ଟ୍ରି is success, ସଫଳ। ଭିକ୍ଟ୍ରି ସଫଳ, ଆଟା ମାନେ ଆଣ୍ଟୋନିମ୍ ହେଉନି। ଆଣ୍ଟୋନିମ୍ ଭିକ୍ଟ୍ରି ଯାହା, ସକ୍ସେସ୍ ଆମର ସେଇ ସଫଳ କଥା ହେଇଯାଉଛି। ୱିନ୍ ବିଜୟ, ମାନେ ୱିନ୍ କରିବା, ଜୟ କରିବା, ବିଜୟ କରିବା ହେଲା ୱିନ୍ କରିବା, ସେ ବି ଏକ ଶବ୍ଦ ଅର୍ଥ ହେଉଛି, ଆଣ୍ଟୋନିମ୍ ନୁହଁ। ଡିଫିଟ୍ ମାନେ ପରାଜୟ। ଏଇଟା ଜୟ, ଏଇଟା ହେଲା ପରାଜୟ। ପ୍ରାଇଜ୍ ମାନେ, ପ୍ରାଇଜ୍ ତ ପୁରସ୍କାର। ତେଣୁ ଆମର ଏଇଟା କ'ଣ ହେବ? Antonym of defeat is victory is defeat. ହେଲା ପିଲାମାନେ? Number 6, choose the correct meaning of perseverance. Perseverance correct meaning, ତାର ଠିକ୍ ଅର୍ଥଟା କ'ଣ? ପରଜେଭରାନ୍ସ ମାନେ ଅଧ୍ୟବସାୟୀ, ଯିଏ ଅଧିକ ପରିଶ୍ରମ କରେ, ପରଜେଭରାନ୍ସ ହେଲା। ଲେଜିନେସ୍ ମିନିଂଟା, ମିନିଂ ପଚାରିଛି, ଆଣ୍ଟୋନିମ୍ କି ସିନୋନିମ୍ ପଚାରିନି, ମିନିଂ ପଚାରିଛି। ମିନିଂ ହେଲା କ'ଣ? ପରଜେଭରାନ୍ସ ମାନେ ଆମର ଅଧ୍ୟବସାୟୀ, ଯିଏ ପରିଶ୍ରମ ଅଧିକ କରେ। ଲେଜିନେସ୍ ଅଳସୁଆମୀ। କଣ୍ଟିନ୍ୟୁଅସ୍ ଏଫର୍ଟ ମାନେ, ଏଫର୍ଟ ମାନେ ଚେଷ୍ଟା, ନିରବଚ୍ଛିନ୍ନ ଚେଷ୍ଟା। ପରଜେଭରାନ୍ସ ମାନେ ନିରବଚ୍ଛିନ୍ନ ଚେଷ୍ଟା। ଫିୟର ଭୟ, ୱିକନେସ୍ ଦୁର୍ବଳତା। ତାହେଲେ ପରଜେଭରାନ୍ସର ଅର୍ଥଟା ଆମର ହେଲା, ମିନିଂ ହେଲା କଣ୍ଟିନ୍ୟୁଅସ୍ ଏଫର୍ଟ, ନିରବଚ୍ଛିନ୍ନ ଚେଷ୍ଟା। Number 7, synonym of tiny is? Tiny wings ତମେ ପଢ଼ିଥିବ, all things bright and beautiful. Tiny synonym ମାନେ ଏକ ଅର୍ଥବୋଧକ କ'ଣ? ଟାଇନିର ଏକ ଅର୍ଥବୋଧକ କ'ଣ ପିଲେ? ଟାଇନିର ଅର୍ଥ ସ୍ମଲ୍। ସ୍ମଲ୍, ଆମେ ଏଟାକୁ ସ୍ମଲ୍ କରିଦେବା। ଆମର ଦିଆଯାଇଛି କ'ଣ? ହ୍ୟୁଜ୍। ହ୍ୟୁଜ୍ ମାନେ ବିରାଟ, ହ୍ୟୁଜ୍ ବଡ଼, ବିଗ୍ ମାନେ ବଡ଼, ସ୍ମଲ୍ ମାନେ ଛୋଟ, ଟଲ୍ ମାନେ ଡେଙ୍ଗା। ଆମେ ଏଇ ଚାରିଟା ଶବ୍ଦ ଜାଣିଲେ। ହ୍ୟୁଜ୍ ମାନେ ବହୁତ ବଡ଼, ବିଗ୍ ମାନେ ବଡ଼, ସ୍ମଲ୍ ମାନେ ଛୋଟ, ଟଲ୍ ମାନେ ଡେଙ୍ଗା, ଟାଇନି ମାନେ ଛୋଟ। ପାଞ୍ଚଟା ଶବ୍ଦ ତମେ ଜାଣିଲ ପିଲେ। ଏଗୁଡ଼ାକ ସବୁ ଲେଖି ରଖୁଥିବ ପିଲେ। Number 8, the antonym of honest is? Antonym of honest, honest ମାନେ ସାଧୁ, ତାର ବିପରୀତ ଟ୍ରୁଥଫୁଲ୍, ସତ୍ୟବାଦୀ, ସତ୍ୟ, ଟ୍ରୁଥଫୁଲ୍ ମାନେ ଆମର ସତ ଯିଏ କହେ ଟ୍ରୁଥଫୁଲ୍ ଆଣ୍ଡ ଅନେଷ୍ଟ, ଯାହା ସତ, ଟ୍ରୁଥଫୁଲ୍ ସେ ହେଇଯାଉଛି, ତେଣୁ ଆଣ୍ଟୋନିମ୍ ହେଉନି। ଲୟାଲ, ଲୟାଲ ମାନେ ତା ସହିତ ମାନେ ତା କଥା ଯିଏ ମାନିକି ଚଳେ। ଆମେ ଏକା ଅର୍ଥ ହେଇଯାଉଛି, ଅନେଷ୍ଟ କଥା ହେଇଯାଉଛି, ଅନେଷ୍ଟ ଯାହା ଲୟାଲ ସେୟା। ଡିଜଅନେଷ୍ଟ, ଅନେଷ୍ଟ ତାର ଆଣ୍ଟୋନିମ୍ ହେଲା ଡିଜଅନେଷ୍ଟ। ଏଟା ହେଲା ପୋଲାଇଟ୍। ପୋଲାଇଟ୍ ମାନେ ଭଦ୍ର ବା ନମ୍ର। Number 9, choose the correct synonym of beautiful. Beautiful synonym, ସମାନ ଅର୍ଥ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ର କ'ଣ? ଆମେ ପ୍ରେଟି କହିଦେବା। ଆଗେ ସିଧା ଆମେ କୋଶ୍ଚିନ୍ର ଆନ୍ସର୍ କରିଦେବା। ପ୍ରେଟି, ପ୍ରେଟି ମାନେ ବହୁତ ସୁନ୍ଦର। Pretty, the girl is very pretty ହେଲା। ବ୍ୟୁଟିଫୁଲ୍, ପ୍ରେଟି। ଅଗଲି ଅସୁନ୍ଦର, ଡାର୍ଟି ମଇଳା, ୱିକ୍ ଦୁର୍ବଳ। ହେଲା ପିଲାମାନେ? ବ୍ୟୁଟିଫୁଲ୍ ଅର୍ଥ ତ ତୁମେ ଜାଣିଛ, ଏଇ ଚାରିଟାର ଅର୍ଥ ବି ତୁମେ ଜାଣିଲ। ଅଗଲି ହେଉଛି ଅସୁନ୍ଦର, ପ୍ରେଟି ସୁନ୍ଦର, ଡାର୍ଟି ମଇଳା, ୱିକ୍ ଦୁର୍ବଳ। Number 10, scarce means? ସ୍କେୟାର୍ସର ଅର୍ଥ କ'ଣ? ଅଭାବ ପିଲେ। ସ୍କେୟାର୍ସ ଅର୍ଥ ହେଲା ଅଭାବ ହେଲା। Nowadays petrol is scarce. Petrol ବହୁତ କମ୍ ମିଳୁଛି, ସ୍କେୟାର୍ସ ଅଭାବ। ପ୍ଲେଣ୍ଟି ବହୁତ, ତେଣୁ ତାର ଅର୍ଥ ପ୍ଲେଣ୍ଟି ମାନେ ବହୁତ, ଏ ତ ତାର ମାନେ ସେୟା ହେବନି। ରେୟାର, ରେୟାର ମାନେ ବହୁତ କ୍ୱଚିତ, କ୍ୱଚିତ। ଏନଫ୍ ପ୍ରଚୁର, ଲାର୍ଜ ବହୁତ ବେଶୀ, ବଡ଼, ଲାର୍ଜ ବଡ଼। ତେଣୁ ଆମର କ'ଣ ହେବ? ରେୟାର ହେବ ଏଟା। ସ୍କେୟାର୍ସ ମିନ୍ସ ରେୟାର ହେଲା, ଖୁବ୍ କମ୍ ମିଳେ, ରେୟାର।
ରେୟାରଲି ଆମେ ଦେଖିବା ଲାଗି ପାଉ। ମରୁଭୂମିରେ ଆମେ ପାଣି ରେୟାରଲି ଦେଖିବା ଲାଗି ପାଉ। ରେୟାର ମାନେ କମ୍। Number 11, the antonym of expand is? Expand, ବୃଦ୍ଧି କରିବା। ଏକ୍ସପାଣ୍ଡ ଆଣ୍ଟୋନିମ୍, ତାର ବିପରୀତ ଅର୍ଥ ଆଣ୍ଟୋନିମ୍। ଏକ୍ସପାଣ୍ଡ, କଣ୍ଟ୍ରାକ୍ଟ ହେଲା। କଣ୍ଟ୍ରାକ୍ଟ ମାନେ ସଂକୁଚିତ ହେଇଯିବା। ଏକ୍ସପାଣ୍ଡ ଆଣ୍ଟୋନିମ୍। ଇନକ୍ରିଜ୍, ବଢ଼ିଯିବା। ଏକ୍ସପାଣ୍ଡର ଅର୍ଥ ଯାହା, ଇନକ୍ରିଜର ଅର୍ଥ ସେହା ହେଉଛି ବଢ଼ିଯିବା। ତେଣୁ ସ୍ପ୍ରେଡ୍ ମାନେ ବିସ୍ତାର କରିବା, ସେ ବି ଏକା ଜିନିଷ ହେଉଛି। କଣ୍ଟ୍ରାକ୍ଟ ମାନେ ସଂକୁଚିତ କରିବା। ଏକ୍ସପାଣ୍ଡ, କଣ୍ଟ୍ରାକ୍ଟ। ତେଣୁ ଆମର contract is the correct answer. ଆଉ ଡେଭଲପ୍, ଡେଭଲପ୍ ମାନେ ଉନ୍ନତି କରିବା। Number 12, choose the synonym of smart. ସ୍ମାର୍ଟର ସମାନ ଅର୍ଥବୋଧକ। ଅପସନ୍ ହେଲା କ'ଣ? ଇଣ୍ଟେଲିଜେଣ୍ଟ। ସ୍ମାର୍ଟର ହେଲା intelligent. Intelligent, foolish, dull, weak. Foolish ମାନେ ବୋକା, ଡଲ୍ ମାନେ ମାନ୍ଦା, ୱିକ୍ ମାନେ ଦୁର୍ବଳ, ଇଣ୍ଟେଲିଜେଣ୍ଟ। ସ୍ମାର୍ଟ, ସ୍ମାର୍ଟର ଆମର ସିନୋନିମ୍ ହେଲା ଇଣ୍ଟେଲିଜେଣ୍ଟ, ବହୁତ ବୁଦ୍ଧିଆ। Number 13, hostile means? ହୋଷ୍ଟାଇଲ୍ର ମାନେ କ'ଣ? ହୋଷ୍ଟାଇଲ୍ ମାନେ ଯେଉଁଟାକି ମାନେ ଆମ ପାଇଁ ଭଲ ନୁହେଁ, ଯେକୌଣସି ଲୋକ ପାଇଁ ହୋଷ୍ଟାଇଲ୍। ଗୋଟେ ମରୁଭୂମିରେ ଆମେ ଗୋଟେ ବାଘକୁ ଛାଡ଼ିଦେବା, ସେ ବଞ୍ଚିପାରିବ କି? ତେଣୁ ମରୁଭୂମି ପରିବେଶ ବାଘ ପାଇଁ ହୋଷ୍ଟାଇଲ୍। ଆମେ ଜଙ୍ଗଲରେ କାହାର ବିନା ସାହାଯ୍ୟରେ ବନ୍ଧୁକ ନ ନେଇକି ଯିବା, that is hostile atmosphere. Hostile, ବିପଦପୂର୍ଣ୍ଣ ହେଲା। ହୋଷ୍ଟାଇଲ୍ ମିନ୍ସ ଫ୍ରେଣ୍ଡଲି ତ ନୁହଁ, ବନ୍ଧୁଭାବପୂର୍ଣ୍ଣ ହେବନି। ଆଙ୍ଗ୍ରି ରାଗି, କାଇଣ୍ଡ ଦୟାଳୁ, ହାପି ସୁଖୀ ହେଲା। ହୋଷ୍ଟାଇଲ୍ ମିନ୍ସ ଆଙ୍ଗ୍ରି। ଆମର ହୋଷ୍ଟାଇଲ୍ ମିନ୍ସ ଆଙ୍ଗ୍ରି। ଏ ସବୁ ଗୁଡ଼ାକ ଅର୍ଥ ଗୁଡ଼ାକ ଲେଖି ରଖୁଥିବ। The antonym of accept is? Accept, ଗ୍ରହଣ କରିବା, ତାର ବିପରୀତ ଅର୍ଥ ଆପ୍ରୁଭ୍। ଆକ୍ସେପ୍ଟ, ଆପ୍ରୁଭ୍। ଆପ୍ରୁଭ୍ କଲି ମାନେ ତମେ ଯାହା କହିଲ ମୁଁ ତାକୁ ମାନିଗଲି। ରିସିଭ୍, ମୁଁ ଗ୍ରହଣ କରିବା। ରିଜେକ୍ଟ, ମୁଁ ତାକୁ ବାଦ ଦେଇଦେଲି, ରିଜେକ୍ଟ କରିଦେଲି। ତମେ ଯାହା କହିଥିଲ ମୁଁ ତାକୁ ରିଜେକ୍ଟ କରିଦେଲି, ମାନେ ମୁଁ ତାକୁ ମାନିଲିନି। ଆଡ଼ମିଟ୍ ମାନେ ମୁଁ ଆଡ଼ମିଟ୍ କଲି, ମୁଁ ସେଟାକୁ ସେ କଥା ମାନିଲି ହେଲା। ଆଡ଼ମିଟ୍ କରିବା ମାନେ ସ୍ୱୀକାର କରିବା ହେଲା। ତାହେଲେ କ'ଣ ଥିଲା ଆକ୍ସେପ୍ଟର ଆଣ୍ଟୋନିମ୍? ଆଣ୍ଟୋନିମ୍ ହେଲା reject. Number 15, choose the synonym of famous. Famous ହେଲା ପ୍ରସିଦ୍ଧ, ତାର ସିନୋନିମ୍ ସମର୍ଥ। ଅନନୋନ୍ ଅଜଣା, ପପୁଲାର, ପପୁଲାର ମାନେ ଲୋକପ୍ରିୟ, ୱିକ୍ ଦୁର୍ବଳ, ପୁଅର ହେଲା ଗରିବ। ଫେମସ୍, ଫେମସ୍ ମାନେ ପପୁଲାର। ଆମେ ଫେମସ୍ ମାନେ ବହୁତ ପ୍ରସିଦ୍ଧ, ଏଇ ପପୁଲାର ମାନେ ଜନପ୍ରିୟ। ତେଣୁ ଆମେ ଫେମସ୍ ସହିତ ପପୁଲାର ହେଉଛି ତାର synonym. Number 16, fragile means? Fragile ପିଲେ, ଫ୍ରାଗାଇଲ୍ ହେଉଛି ଭଙ୍ଗୁର। Glass is fragile ମାନେ ଶୀଘ୍ର ଯେଉଁଟା ଭାଙ୍ଗିଯାଏ ତାକୁ ଆମେ ଫ୍ରାଗାଇଲ୍ ବୋଲି କହନ୍ତି, ଭଙ୍ଗୁର, ଫ୍ରାଗାଇଲ୍। ଫ୍ରାଗାଇଲ୍ର ଅର୍ଥ କ'ଣ? ମିନ୍ସ ଷ୍ଟ୍ରଙ୍ଗ, ବହୁତ ମଜବୁତ, ହାର୍ଡ଼, ବହୁତ କଠିନ, ଇଜିଲି ବ୍ରୋକେନ୍, ଶୀଘ୍ର ଭାଙ୍ଗିଯାଏ, ହେଭି, ବହୁତ ଓଜନିଆ। ତାହେଲେ ଫ୍ରାଗାଇଲ୍ ମିନ୍ସ କ'ଣ ହେଲା? ଇଜିଲି ବ୍ରୋକେନ୍, ଯେଉଁଟା ସହଜରେ ଭାଙ୍ଗିଯାଏ ସେଟା ହେଉଛି ଫ୍ରାଗାଇଲ୍ ହେଲା ପିଲେ। Number 17, the antonym of optimistic is? Optimistic, optimistic ମାନେ ପିଲା କ'ଣ? ମାନେ ଆଶାବାଦୀ। ମୁଁ ଅପ୍ଟିମିଷ୍ଟିକ୍ ଅଛି, ମୋର ପରୀକ୍ଷାରେ ନିଶ୍ଚିତ ଭାବେ 70% ରହିବ। ଅପ୍ଟିମିଷ୍ଟିକ୍, ଆଶାବାଦୀ। ମୁଁ ଅପ୍ଟିମିଷ୍ଟିକ୍ ଯେ ଆମର ଏଇ କାର୍ଯ୍ୟଟା ସଫଳ ହେବ, ଆଶାବାଦୀ, ଅପ୍ଟିମିଷ୍ଟିକ୍। ଚିୟରଫୁଲ୍ ଆଣ୍ଟୋନିମ୍ କହିଛି, ଚିୟରଫୁଲ୍ ହେବ ତ ନେଇ ଆନନ୍ଦ। ହୋପଫୁଲ୍ ଆଶାବାଦୀ। ପେସିମିଷ୍ଟିକ୍, ଅପ୍ଟିମିଷ୍ଟିକ୍ର ଅପୋଜିଟ୍ ହେଲା, ଆଣ୍ଟୋନିମ୍ ବା ଅପୋଜିଟ୍ ହେଲା ପେସିମିଷ୍ଟିକ୍, ନୈରାଶବାଦୀ ହେଲା ଏଇଟା ପେସିମିଷ୍ଟିକ୍। ପଜିଟିଭ୍ ହେଲା ମାନେ ଆମର ପଜିଟିଭ୍ ମାନେ ଆମେ ଯେଉଁଟା କରିପାରିବା ସେଇଟା ପଜିଟିଭ୍ କୁହାଯାଏ ହେଲା। ପଜିଟିଭ୍, ନିଗେଟିଭ୍, ପଜିଟିଭ୍ ଅସ୍ତିବାଚକ ଯେଉଁଟା କୁହନ୍ତି। ଅସ୍ତିବାଚକ ତ ଏଠି ହେବନି। ଅସ୍ତିବାଚକ ଆମର ବାକ୍ୟ ଅନୁସାରେ କହିବା। ପଜିଟିଭ୍ ମାନେ ଆମେ କରିପାରିବା positive. The antonym of optimistic is pessimistic. Number 18, choose the synonym of silent. Silent ମାନେ ନୀରବ, ତାର ସିନୋନିମ୍ ମାନେ ସମାନ ଅର୍ଥ। ନଏଜି ମାନେ ବହୁତ ମାନେ ଗୋଳମାଳ ହୁଏ, ନଏଜରୁ ନଏଜି, ବହୁତ ଗୋଳମାଳ ହୁଏ। କ୍ୱେଟ୍ ନୀରବ, ଲାଉଡ୍ ବହୁତ ଜୋରରେ, ଆଙ୍ଗ୍ରି ରାଗ। ତେଣୁ ଆମର କ'ଣ ହେବ? Synonym of silent is quiet, ନୀରବ ହେଲା। Number 19, grateful means, grateful କୃତଜ୍ଞ। ଗ୍ରେଟଫୁଲ୍, ଗ୍ରେଟଫୁଲ୍ ମାନେ କ'ଣ? Thankful, careless, proud, clever. Grateful ମାନେ ଥ୍ୟାଙ୍କଫୁଲ୍, ଗ୍ରେଟଫୁଲ୍ ମାନେ ଥ୍ୟାଙ୍କଫୁଲ୍। କେୟାରଲେସ୍, କେୟାରଲେସ୍ ମାନେ ଅଯତ୍ନବାନ। ପ୍ରାଉଡ୍ ମାନେ ଗର୍ବୀ, କ୍ଲେଭର ମାନେ ଚାଲାକ। ଗ୍ରେଟଫୁଲ୍ ମାନେ କୃତଜ୍ଞ ଆମର, ସେଟାକୁ ଆମେ ଥ୍ୟାଙ୍କଫୁଲ୍ କରିବା। Grateful means thankful. Number 20, the antonym of permanent, ଚିରସ୍ଥାୟୀ। ପରମାନେଣ୍ଟର ଆଣ୍ଟୋନିମ୍ ମାନେ ବିପରୀତ ଅର୍ଥ କ'ଣ? ଲାଷ୍ଟିଂ, ବହୁତ ଦିନ ଯିବ। ପରମାନେଣ୍ଟ ତ ବହୁତ ଦିନ, ଲାଷ୍ଟିଂ ବି ବହୁତ ଦିନ, ତାର ଆଣ୍ଟୋନିମ୍ ହେଇପାରିବନି। ଟେମ୍ପୋରାରୀ, ପରମାନେଣ୍ଟର ହେଲା ଟେମ୍ପୋରାରୀ, କ୍ଷଣସ୍ଥାୟୀ। ଚିରସ୍ଥାୟୀ, କ୍ଷଣସ୍ଥାୟୀ। ଫିକ୍ସଡ ମାନେ ନିର୍ଦ୍ଦିଷ୍ଟ। ଷ୍ଟେବୁଲ୍, ଷ୍ଟେବୁଲ୍ ମାନେ ବି ସେଇ ନିର୍ଦ୍ଦିଷ୍ଟ, ଷ୍ଟେବୁଲ୍ ହେଲା, ତାର ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ୍ ଅଛି, ହେଲା। ତାହେଲେ antonym of permanent is temporary. Number 21, choose the synonym of dangerous. ଭୟଙ୍କର, ତାର ସିନୋନିମ୍ ସମାନ ଅର୍ଥ କ'ଣ? ସେଫ୍ ନିରାପଦ, ରିସ୍କି ବହୁତ ବିପଦପୂର୍ଣ୍ଣ, କାମ୍ ବହୁତ ମାନେ ସ୍ଥିର ଅବସ୍ଥା, କାମ୍ ନମ୍ର, ଜେଣ୍ଟଲ୍, ଜେଣ୍ଟଲ୍ ମାନେ ଅତି ସାଧୁ, ଅତି ସ୍ଥିର, ଜେଣ୍ଟଲ୍। ତାହେଲେ ଡେଞ୍ଜରସ୍ର ସିନୋନିମ୍ କ'ଣ ହେଲା? ଡେଞ୍ଜରସ୍ର ସିନୋନିମ୍ ହେଲା ରିସ୍କି, ବିପଦପୂର୍ଣ୍ଣ। ଡେଞ୍ଜରସ୍ ବିପଦପୂର୍ଣ୍ଣ, ରିସ୍କି ବି ବିପଦପୂର୍ଣ୍ଣ। 22, କନଫିଡେଣ୍ଟ ମିନ୍ସ, କନଫିଡେଣ୍ଟର ମାନେ କ'ଣ? କନଫିଡେଣ୍ଟ ମାନେ ନିଶ୍ଚିତ ଭାବ। କନଫିଡେଣ୍ଟ ନିଶ୍ଚିତ ଭାବ। ମୁଁ କନଫିଡେଣ୍ଟ ଅଛି, ମୁଁ ନିଶ୍ଚିତ ଭାବେ ଜିତିବି। କନଫିଡେଣ୍ଟ ତାର ମାନେ ହେଉଛି ଡାଉଟଫୁଲ୍, ସନ୍ଦେହପୂର୍ଣ୍ଣ। ସିଓର ଅଫ୍ ୱାନ୍ ସେଲ୍ଫ, ନିଜ ଭିତରେ ନିଶ୍ଚିତ, ମୁଁ ସିଓର, ନିଶ୍ଚିତ ଭାବ। ୱିକ୍ ଦୁର୍ବଳ, ଫିଅରଫୁଲ୍ ହେଲା ଭୟାଳୁ। ତାହେଲେ ଆମର କ'ଣ ହେବ? Sure of oneself. Confident means sure of oneself. Number 23, the antonym of generous. Generous ମାନେ ଦୟାଳୁ ହେଲା ପିଲେ। ଜେନେରସ୍ ହେଲା ଦୟାଳୁ। ତାର ଆଣ୍ଟୋନିମ୍ କ'ଣ? Antonym of generous is helpful, selfish, kind, honest. ତା ଭିତରୁ କେଉଁଟା ଆସିବ? ଜେନେରସ୍। ଜେନେରସ୍ ହେଲା ଦୟାଳୁ, ହେଲ୍ପଫୁଲ୍ ସାହାଯ୍ୟକାରୀ, ସେଲ୍ଫିସ୍ ସ୍ୱାର୍ଥପର, କାଇଣ୍ଡ ଦୟା, ଅନେଷ୍ଟ। ଜେନେରସ୍, ଅନେଷ୍ଟ, ଅନେଷ୍ଟ ମାନେ ସାଧୁ। ଏଟାକେ ଜେନେରସ୍ ହେଲା ହେଲ୍ପଫୁଲ୍। ଆମେ କାଇଣ୍ଡ ବି ହେବ, ଦୟା ହେବ, ଜେନେରସ୍ ହେଲ୍ପଫୁଲ୍ ହେବ, କାଇଣ୍ଡ ବି ଆମର ହେବ, ହେଲା। Generous, the antonym of generous, ଓ ସରି, ଆଣ୍ଟୋନିମ୍ କହିଛି ପିଲେ। ଆଣ୍ଟୋନିମ୍ ନା ବିପରୀତ ଅର୍ଥ। ଜେନେରସ୍, ଜେନେରସ୍ ମାନେ ଆମର ଏଟା ସେଲ୍ଫିସ୍ ହେବ, ଏଟା ସେଲ୍ଫିସ୍ ହେବ, ଆଣ୍ଟୋନିମ୍ କହିଛି, ହେଲା ପିଲେ। Number 24, choose the synonym of ancient. Ancient ମାନେ ପୁରାତନ। ପୁରାତନର ସମାନ ଅର୍ଥବୋଧକ ମଡର୍ଣ୍ଣ, ନ୍ୟୁ, ଓଲ୍ଡ, ଫ୍ରେଶ୍। ତା ଭିତରୁ କେଉଁଟା ହେବ? ଆନ୍ସିଏଣ୍ଟ ପୁରାତନ, ପୁରାତନର ଅର୍ଥ ଆ ଭିତରେ କେଉଁ ହେଉଛି? ମଡର୍ଣ୍ଣ ଆଧୁନିକ, ନ୍ୟୁ ନୂଆ, ଓଲ୍ଡ ପୁରୁଣା, ଫ୍ରେଶ୍ ମାନେ ସତେଜ, ଏବେ ହେଇକି ରହିଛି। ତେଣୁ ଆମର ଏଠି କ'ଣ ହେବ? ଆନ୍ସିଏଣ୍ଟ ହେଲା ଓଲ୍ଡ, ହେଲା ପିଲେ। Number 25, victory means, Bijay. Victory means କ'ଣ? ଫେଲିଓର ମାନେ ଅସଫଳ ହେବା, ଡିଫିଟ୍, ଡିଫିଟ୍ ମାନେ ହାରିଯିବା, ସକ୍ସେସ୍ In a battle, success in a battle. Success ଗୋଟେ ଯୁଦ୍ଧରେ ବିଜୟ ଲାଭ କରିବା ଅର୍ କିମ୍ବା କୌଣସି କମ୍ପିଟିସନ୍, କୌଣସି ପ୍ରତିଯୋଗିତାରେ ସଫଳ ହେବା, ଭିକ୍ଟ୍ରି। ୱିକନେସ୍, ଦୁର୍ବଳତା। ତାହେଲେ ଆମର ଭିକ୍ଟ୍ରି ମିନ୍ସ ହେଲା କ'ଣ ପିଲେ? Victory means success in a battle or competition. କୌଣସି କମ୍ପିଟିସନରେ, ପ୍ରତିଯୋଗିତାରେ କିମ୍ବା ଯୁଦ୍ଧରେ ଆମେ ସଫଳ ହେଲେ ତାକୁ ଭିକ୍ଟ୍ରି ବୋଲି କହିବା। ହେଲା ପିଲେ? ଆମେ 25 MCQ କଲେ କେଉଁଥିରେ? ଭୋକାବୁଲାରୀରେ। Vocabulary is very important ଆଉ ବହୁତ ଇଜି ମଧ୍ୟ, ଯଦି ତୁମେ ଚେଷ୍ଟା କରିବ ଜାଣିବା ଲାଗି। ଆଉ ତୁମେ ଯଦି ଚେଷ୍ଟା ନ କରିବ, ସମୟ ବିନିଯୋଗ ନ କରିବ, ମନେ ରଖିବାକୁ ଚେଷ୍ଟା କରିବନି, ତାହେଲେ ଏଇଟା ତୁମ ପାଇଁ ଡିଫିକଲ୍ଟ ହେଇଯିବ। ମୁଁ ଯେମିତି କହିଲି, ଇଟା ଖଣ୍ଡେ ଖଣ୍ଡେ ଯୋଡ଼ିଲେ ଗୋଟେ ଇମାରତ ହେଉଛି, ସେଇଭଳିଆ ଶବ୍ଦ ଅଧିକା ଅଧିକା ଜାଣିଲେ ତୁମେ ତୁମର ଭବିଷ୍ୟତର ଇମାରତ ଗଢ଼ିପାରିବ। ହେଲା ପିଲେ? ତେଣୁ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ତ ମୁଁ କହି ରଖୁଛି ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ ନିଶ୍ଚିତ ଭାବେ। ତୁମେ କ୍ଲାସ୍ କେମିତି ଲାଗିଲା, ତୁମେ "What more do you want?" ନିଶ୍ଚିତ ଭାବେ କମେଣ୍ଟ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଲାଇକ୍ଟେ ତ ନିଶ୍ଚୟ କରିବ। ହେଲା ପିଲାମାନେ? ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.